ନିଜ ଚାଷ ଜମିକୁ ଦେଖି ଚାଷୀର ବେକହ। ଜମିକୁ ଜମି ମାଡ଼ି ଚାଲିଛି ଚକଡ଼ା ପୋକ। ଉପାୟଶୂନ୍ୟ ହେବା ପରେ ଚକଡ଼ା ପୋକ ଯେମିତି ଅନ୍ୟ ଜମିକୁ ନ ମାଡ଼ିବ, ସେଥିଲାଗି ଛାତିକୁ ପଥର କରି ଜମିରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବାଉଁଶପାଳ ଗାଁର। ଅନ୍ୟପଟେ ନୀଳଗିରି ବ୍ଲକର ଔପଦା ବ୍ଲକରେ ଜଳସେଚନ ସୁବିଧା ନଥିବାରୁ ଠିକ୍ ଧାନ ଧରିବା ସମୟରେ ଜମି ଫାଟି ଆଁ କରିଛି। ଫଳରେ ଏଠାରେ ଆସନ୍ନ ମରୁଡ଼ିର ସ୍ଥିତି ଉପୁଜିଛି। ତୁରନ୍ତ ସରକାର ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କୃଷି ଅଧିକାରୀଙ୍କ ସହିତ ଆଲୋଚନା କରି ଚକଡ଼ାକୁ ନିୟନ୍ତ୍ରଣ କରାଯିବା ସହିତ ଉଠା ଜଳସେଚନକୁ କାର୍ଯ୍ୟକ୍ଷମ କରାଇବାକୁ ଚେଷ୍ଟା କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଫାଷ୍ଟ ଆମେ ଏମିତି ତ ଦେଖିଲୁ, ଧାନ ଭଲ କରିଦେଲୁ, କରଜ ଦାମ ଆଣିକି ପଇସା। ଆମେ ତ ଗରିବ ଲୋକ, ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍ ମୋ ଘର, ସ୍ୱାମୀ, ଦେଢ଼ଶୁର, ଆଉ ମୁଁ ତଥାପି କରଜ ଦାମ ଆଣିକି ଚାଷଟା କରିଛି, ବଞ୍ଚିବା କେମିତି? ତାପରେ ବି ଭଲ ଧାନ ହେଇଯାଇଥିଲା। ହଠାତ୍ ତ ଏଇ ଚକଡ଼ା ପୋକ ନାଗିଲା। ଆମେ ତ 2 ଦିନ ଭିତରେ କରୁ କରୁ ଔଷଧ ସେର କରଜ ଦାମ ଆଣିକି ମେଡ଼ିସିନ ପକେଇଲୁ, କିନ୍ତୁ ସେ ପୋକ ଇଏ ହେଲାନି। ଲାଷ୍ଟରେ ବାଧ୍ୟ ହେଇକି ଏତେ ବାଧିଲା ଯେ ଆତ୍ମହତ୍ୟା କରିଦେବା, ଏ ଧାନ ବିଲକୁ ନିଆଁ ଲଗେଇଦେବା।
ନାଇଁ, ସେଟା କ'ଣ ସ୍ଥିତି ଅଛି ଆଜି ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ମୁଁ କଥା ହେବି, ପ୍ରକୃତରେ କ'ଣ ସ୍ଥିତି ଅଛି ଚକଡ଼ା ପୋକର, ସେଇ ଅନୁସାରେ ଆମେ ପଦକ୍ଷେପ ନେବା। ନାଇଁ, ଏବେ ବି ମୁଁ ଲିଷ୍ଟ ମାଗୁଛି ଯେ ଯେଉଁଠି ଆପଣଙ୍କର ୱାଟର ସୋର୍ସ ଅଛି, because of electricity issue କିମ୍ବା ଅଦର ଇସ୍ୟୁ ଯଦି କିଛି ମାନେ ଚାଲୁ ହେଇପାରୁନି, ଆମେ ଇମିଡ଼ିଏଟଲି ତାକୁ ଷ୍ଟାର୍ଟ କରିବୁ, ନୋ ଇସ୍ୟୁ। ନାଇଁ, ବର୍ତ୍ତମାନ ତ ମୁଁ ବୁଝିନି, ମୁଁ ଡିପାର୍ଟମେଣ୍ଟକୁ ବୁଝିବି ପ୍ରକୃତରେ କ'ଣ ଇସ୍ୟୁ ଅଛି, ତାପରେ ମୁଁ କହିବି ଆପଣଙ୍କୁ।
ସେପଟେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର 10% ଚାଷ ଜମିକୁ ଜଳସେଚନ ସୁବିଧା ଆଦୌ ନଥିବାରୁ ଆସନ୍ନ ମରୁଡ଼ି ସ୍ଥିତି ଦେଖାଦେଲାଣି। ବ୍ଲକର ଅନେକ ଚାଷ ଜମି ଫାଟି ଆଁ କଲାଣି। ଧାନ ଗଛର ଗର୍ଭରୁ କେଣ୍ଡା ବି ବାହାରୁନାହିଁ। ପରିସ୍ଥିତି ଏପରି ହୋଇଛି ଯେ ଚାଷୀ ଆଉ ଧାନ କାଟିବା ସ୍ଥିତିରେ ହିଁ ନାହିଁ। ଏହିପରି ସ୍ଥଳେ ଗାଈ ଗୋରୁଙ୍କୁ ଚାଷୀ ଧାନ କ୍ଷେତକୁ ନ ଛାଡ଼ିବାକୁ ବାଧ୍ୟ ହେଉଛି। ଜିଲ୍ଲାର 60% ଅଞ୍ଚଳରେ ଧାନ ଚାଷ ସ୍ଥିତି ଭଲ ଅଛି। ବଳକା ଅଞ୍ଚଳରେ ସ୍ଥିତି କ୍ଷେତ୍ର ପରିଦର୍ଶନ ପରେ ରିପୋର୍ଟ ଦିଆଯିବ ବୋଲି ସହକାରୀ କୃଷି ଅଧିକାରୀ ଜଣାଇଛନ୍ତି।
ଏ ବର୍ଷା ପାଣି ଟିକେ ନାଇଁ ହେଲା ଆଜ୍ଞା, ତାପରେ ବର୍ଷା ନାହିଁ, ପଛେ ଚାଷ କରାଗଲା, ରୁଆଗଲା, ତାପରେ ଗର୍ଭ ହେଲା, ତାପରେ ପାଣି ସର୍ଟେଜ ହେଇଗଲା, ମରିଗଲା। ତେଣୁ ଗାଈ ବଳଦ ଖୁଆଇ ଦେଉଛୁ ଆଜ୍ଞା। କ'ଣ ଆଉ ଧାନ ତ ବିଲକୁଲ ହେଲାନି ଆଜ୍ଞା, ଗାଈ ବଳଦ ଚରିଗଲେ, ଆଉ କାଟିଲେ ଆଉ କ'ଣ, ଆଉ କିଛି ତ ଧାନ ବାହାରିବ ନାହିଁ, କ'ଣ ଆଉ ଧାନ ହେବ ସେଇଟା କାଟିବ ଆଜ୍ଞା, ଖର୍ଚ୍ଚ ତ ବାହାରିବ ନାହିଁ, ସେଇଥିପାଇଁ ଖୁଆଇ ଦେଉଛୁ ଆଉ।
ନା, ଏବେ ଦେଖନ୍ତୁ, ଆମର ଯେତିକି ବର୍ଷା ହେବା କଥା ସେଇ ତ ଭଲ ବର୍ଷା ହେଇଛି। ମଝିରେ ଟିକେ କମିଯାଇଥିଲା, କିନ୍ତୁ ସେ ବର୍ଷାଟା ମେକଅପ୍ ହେଇଗଲା ପରେ ଯେଉଁ ବର୍ଷା ହେଲା। କିନ୍ତୁ ଆମେ ଯେତିକି ଏବେ ଫିଲ୍ଡରେ ଦେଖୁଛୁ, ଧାନ ତ ଭଲ ହେଇଛି। ତ ଯଦି ବି ସେଇଭଳିଆ କିଛି ଆଉ ଥରେ ଆମେ ଫିଲ୍ଡରୁ କିଛି ରିପୋର୍ଟ ନେବୁ, ଆମେ ନିଜେ ଯାଇକି ଦେଖିବୁ ଯେ ଯଦି ବି ସେଇଭଳିଆ କିଛି ସିଚୁଏସନ୍ ଥିବ, ତାହେଲେ ସେଇଟା ଆମେ ଅନୁଧ୍ୟାନ କରିକି ଡିପାର୍ଟମେଣ୍ଟକୁ ଜଣେଇବୁ।
ଚାଷୀଙ୍କୁ ପୂର୍ବବର୍ଷର ଫସଲ ବୀମା ମିଳିନଥିବା ବେଳେ ଏବେ ପୁଣି ଆସନ୍ନ ମରୁଡ଼ି ସହିତ ଚକଡ଼ା ପୋକ ଜମିର କ୍ଷତିଭରଣା କେବେ ମିଳିବ, ଏବେ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।